ଧମକ ଦଉଛ? ଠିକ ଅଛି, ତମେ ବର୍ତ୍ତମାନ ଆସି ମୋ ଘରେ ପହଞ୍ଚିଯାଅ।
ତମେ ଡାକିଲ, ବନ୍ଦା ଆସି ହାଜର ହେଇଗଲା।
ତା ମାନେ ତମେ ଘରେ ଆସି ମତେ ଫୋନ କରି ପୁଣି ମତେ ଧମକ?
ଭେରି ନାଇସ୍। ଧମକ ନୁହେଁ, ଚେତାବନୀ। ତମ ରିଙ୍ଗ ସେରିମନି ସରିଯାଇଛି, ବାହାଘର ଆଉ ଅଳ୍ପ ଦିନ ରହିଲା। ହେଲେ ମୋ କରଜର ସୁଧ ମୂଳ ଅସୁଲ ନ କରି ମୁଁ ଛାଡ଼ିବି କେମିତି?
ତା ମାନେ ତମେ ମତେ କଣ କହିବାକୁ ଚାହଁ?
ଆମ ଦୁହିଁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛିଟା ଭିଡିଓ କ୍ଲିପ୍ ମୋ ନିକଟରେ ରହିଯାଇଛି।
ତମେ ଏତେ ବଡ ବେଇମାନ, ବିଶ୍ୱାସଘାତକ!
ତମେ ପରା ମୋ ସାଥିରେ ବିଶ୍ୱାସଘାତକ କଲ। ମତେ ଭୁଲି ଦୀପକକୁ ବାହା ହେବା ପାଇଁ ମନ ବଳେଇଲ। ମୋ ଛାତିରେ ଛୁରୀ ଚାଲି ଯାଉଛି, ଭାରି କଷ୍ଟ ହଉଛି। କଣ ଆଉ କରିବି? ତମକୁ ପାଇବାକୁ ହେଲେ ମତେ କିଛି ତ୍ୟାଗ କରିବାକୁ ପଡ଼ିବ।
ଶୁଣ, ତମେ ଯଦି ବାହା ହେଇ, ଶୁଣ, ତମେ ଯଦି ଭାବୁଛ ମୁଁ ତମକୁ ବାହା ନଇ ଭୁଲ କରିଛି, ସେଇଟା ହଉଛି ତମର ଗୋଟେ ଭ୍ରମ। ଆଉ ତମେ ମୋ ଭିତରେ ଦୂରତା ବଢିବାର କାରଣ ହଉଛନ୍ତି କେବଳ ତମ ବାପା।
ମୋ ବାପୁ କଣ କରିଛି ନ କରିଛି ମୋର ସେଥିରେ ମତଲବ ନାହିଁ। ମୋର ଦରକାର ତମେ। ମୁଁ ତମକୁ ମନା କରୁନି ତମେ ଦୀପକକୁ ବାହା ହବନି, ତମେ ଦୀପକକୁ ବାହା ହବ। ହେଲେ ମୁଁ ଯୋଉ ମୁହୂର୍ତ୍ତରେ ତମକୁ ଡାକିବି, ଅବିଳମ୍ବେ ଆସି ମୋ ପାଖରେ ହାଜର ହେଇଯିବ। ନଚେତ୍ ତମ ଲଙ୍ଗଳା ଦେହର ଭିଡିଓଟା ସାରା ୱାର୍ଲଡ ଦେଖିବ, ତମ ସଂସାର ଭୁଷୁଡ଼ି ଯିବ। ମତେ ଆଉ ପଛରେ ଦୋଷ ଦବନି। ଆସୁଛି। Very nice.
କଣ କରିବି, କଣ କରିବି? ମୁଁ ଧର୍ମ ସଙ୍କଟରେ ପଡିଯାଇଛି। ପାଣିକି ଗଲେ କୁମ୍ଭୀର ଆଉ ଉପରକୁ ଆସିଲେ ବାଘ। କଣ କରିବି ମୁଁ? ନା, ଦୀପକକୁ ପାଇବାକୁ ହେଲେ ମତେ ସବୁ କିଛି ତ୍ୟାଗ କରିବାକୁ ପଡିବ। ହଁ, ମତେ ସବୁ କିଛି ତ୍ୟାଗ କରିବାକୁ ପଡିବ।
ଜୀବନ ଯୁଦ୍ଧରେ ହାରି ଯାଇଛି ଫେରେ ପ୍ରଣତି।
ଦୀପାଳି, ତମେ?
ବାହାରେ ରହି ସମୁଦ୍ର ଆଉ ତମ କଥା ମୁଁ ସବୁ ଶୁଣିଛି। ଯାହା ହଉ, ନିଜ ଇଜ୍ଜତକୁ ବିକ୍ରି କରିଥିବା ଗୋଟେ ହାଇ ଫାଇ ଘରର ଉଦ୍ଧତା ଝିଅ ଏ ଜିଲ୍ଲାର ଏସପି ସାରକୁ ତା ପ୍ରେମ ଜାଲରେ ଫସାଇ ତାକୁ ବାହା ହଉଛି। ଅଦ୍ଭୁତ ଚାଲ।
ଦୀପାଳି, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ମତେ ଟିକେ ସାହାଯ୍ୟ କର। ତମ ଭାଇ ବିଷୟରେ ସମୁଦ୍ର ତୁମର କଥା ସବୁ କହିଥିଲା।
ମୋ ସାନ ଭାଇ ତମକୁ ସାହାଯ୍ୟ କରିଥାଇପାରେ, ହେଲେ ତା ଦାନ ପ୍ରତିଦାନ ଦେବାକୁ ଯାଇ ମୋ ରାମଚନ୍ଦ୍ର ଭଳି ବଡ଼ ଭାଇକୁ ମିଛ ମିଛ ଚୋରି କେସରେ ତାକୁ ଫସାଇ ଦେଲ, ତାକୁ ବଦନାମ କରିଦେଲ। ତମେ କଣ ଜାଣିନ, ଯେ ଚୋରି କରିଥାଏ ହୋ ହାଲାରେ ସେ ଚୋରି ଜିନିଷଟାକୁ ତା ପାଖରେ ନ ରଖି ଅଲଗା ଜାଗାରେ ଲୁଚାଇ ଦିଏ, ନହେଲେ କୋଉଠି ଫିଙ୍ଗି ଦିଏ।
ହଁ, ଏ କଥା ସତ। ହେଲେ ମଣିଷ ଅଧ୍ୟଧିକ ଲୋଭ ଭିତରେ କିଛି ବି ଭୁଲ କରିପାରେ।
ମୁଁ କିନ୍ତୁ ତୋ ପାଇଁ କହୁଛି, ମୋ ବଡ ଭାଇ ଲୋଭୀ ନୁହଁ କି ଲୋଭରେ ଏମିତି ଗୋଟେ ଚୋରି ଭଳି ଘୃଣ୍ୟ କାମ ସିଏ କରିବ। ମୁଁ କିନ୍ତୁ ଜାଣିଛି ୟା ପଛରେ ଅନ୍ୟ ଜଣଙ୍କର ହାତ ଅଛି। ମୁଁ ସବୁ ସାଧୁ ସଜିବା ପାଇଁ ମୋ ଭାଇକି ମିଛରେ ଫସାଇ ଦେଇଛି।
ହଁ, ଏକଥା ସତ। ସତଟା ସମସ୍ତେ ଦିନେ ନା ଦିନେ ଜାଣିବେ। ହେଲେ ପ୍ଲିଜ, ତମେ ମତେ ବଞ୍ଚେଇ ଦିଅ। ଦେଖ, ମୁଁ ଚେଷ୍ଟା କରିବି ତମ ଭାଇକୁ ବଞ୍ଚେଇବା ପାଇଁ।
ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରହ୍ମଣେ ଶିରଚ୍ଛେଦ। ଏ ମନ୍ତ୍ର ତମେ ଭଲ ଭାବେ ମୁଖସ୍ଥ କରିଛ। ତଥାପି ମୁଁ ତମକୁ ବିଶ୍ୱାସ କରି ତମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ହେଲେ ତମେ ଯେମିତି ଭୁଲି ନ ଯାଅ ମୋ ବଡ଼ ଭାଇକୁ କଳଙ୍କ ମୁକ୍ତ କରିବା ପାଇଁ।
ମୁଁ ଭଗବାନଙ୍କର ନିୟମ ଦେଇ କହୁଛି, ମୁଁ ତମ କଥା ନିଶ୍ଚୟ ରଖିବି।
ବିଶ୍ୱାସ ମୂଳେ ସର୍ବ ଦେବତା। ତମକୁ ବିଶ୍ୱାସ କରି ମୁଁ ନିଜକୁ ନିଜେ ବିପଦ ଆଗକୁ ଠେଲି ଦଉଛି।
ସବୁ ସେ ଭଗବାନଙ୍କର ଇଚ୍ଛା।
ତୁ ଏଠି କାହିଁକି ଆସିଛୁ?
ମାନେ ସେ ତମକୁ ଦେଖା କରିବା ପାଇଁ ଆସିଥିଲେ, ତମେ ଏଠୁ ନଥିବାରୁ ସେ ଚାଲି ଯାଉଥିଲେ। ଠିକ ଅଛି, ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ତମ ପାଇଁ କଫି ନେଇ ଆସୁଛି।
ମତେ ଦେଖା କରିବାକୁ ଆସିଥିଲୁ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ? ତୁ କଣ ଜାଣିନୁ ଘରର କୌଣସି ବ୍ୟକ୍ତି ବା ବନ୍ଧୁବାନ୍ଧବ ଏଠିକି ଆସିବାକୁ ମନା?
ଜାଣିଛି, ଭଲ ଭାବେ ଜାଣିଛି।
ତାହେଲେ ତୁ ଏତେ ବଡ଼ ସାହସ କଲୁ କେମିତି? ବଡ଼ ଭାଇଟା ଆସିଥିଲା, ଚୋରି ପରି ଘୃଣ୍ୟ କାମ କରିଗଲା, ଆଉ ତୁ କଣ ଆସିଛୁ ମୋ ଆଗତ ସଂସାର ଭାଙ୍ଗିବା ପାଇଁ?
ଚୁପ୍ କର, ଏକଦମ ଚୁପ୍। କଣ କହିଲୁ? ବଡ ଭାଇ ଚୋର? ତୁ ଯାହା କହୁଛୁ ମତେ କହିଯା, ମୁଁ ସହିଯିବି। ହେଲେ ମୋ ବଡ ଭାଇ ନାଁରେ ପଦେ କହିବୁ ତ ଏ ଚପଲରେ ପିଟି ପିଟି ତ ଏସିପି ପଣା ଛଡେଇ ଦେବି। କହିଲେ କଣ ନା ବଡ ଭାଇ ଚୋର? ଆରେ ସେ ବଡ ଭାଇ ଦୟାରୁ ତୁ ଆଜି ଏସିପି ହେଇଛୁ, ଆଇପିଏସ୍ ଦୀପକ ଦାସ ନାଁର ପରିଚୟ ପାଉଛୁ। ତୋ ଗୋଟେ ଲାଜ ଲାଗୁନି? ଛି ଛି, ତୋ ମନରେ ଏତେ ନୀଚ ଧାରଣା।
କାଇଁ, ଚୋରକୁ ଚୋର କହିଥିଲେ କଣ ତୋ ଛାତିରେ ଛୁରୀ ଗେଞ୍ଜି ହେଇଗଲା? ଆରେ, ମୋ ବିନା ପରମିଶନରେ ମୋ ଘର ଭିତରେ ପଶି ଆସି ମୋ ଜୋଇଁ ଉପରୁ ହାତ ଉଠିବା ପାଇଁ ତୁ ସାହସ କେମିତି କଲୁ ଛୋଟ?
ଯେତେ ବଡ କୋଟିପତି ଘରର ମଣିଷ ହଉ ନା କାହିଁକି, ତା କର୍ମ ଯଦି ଠିକ ନଥାଏ, ସେ ପୁତନା ଅସୁରୁଣୀ ପରି ବଦଲାକୁ ମୁଣ୍ଡରେ ମୁଣ୍ଡେଇ ମରିଥାଏ।
ହଁ, ଆରେ ବା, ସତୀ।
ଯେତେ ଗରିବ ଘର ମଣିଷ ହଉ ନା କାହିଁକି, ତାର କର୍ମ ଯଦି ଠିକ ଥାଏ, ଦରିଦ୍ର ସୁଦାମା ପରି ଭଗବାନ ଶ୍ରୀକୃଷ୍ଣ ପାଖକୁ ସାନ୍ନିଧ୍ୟ ଲାଭ କରିଥାଏ।
ଓ
ଯା ହଉ, ନିଜ ମଣିଷ ପ୍ରତି କଠୋର ବ୍ୟବହାର, ପର ମଣିଷ ପ୍ରତି ସହାନୁଭୂତିର ଅମୃତ ଧାରା ଝରି ପଡୁଛି। ବାରେ ବାରେ ବିଶ୍ୱାସଘାତକ ମଣିଷ ବା।
ଏଇ ରହିଯା ରହିଯା, ଯାଉଛୁ କୁଆଡେ? ରହିଯା। ତୋ ଅମୃତ ଧାରା ଗୁଡା ଯେତେବେଳେ ଆଜି ବିଷ ହେଇ ବହି ଯାଉଛି, ତାକୁ ଆକଣ୍ଠ ପାନ କରି ଏଠୁ ଯିବୁ ନା।
ମାନେ
ମାନେ ହେଲେ ଯୋଉ ଚପଲ ତୁ ମୋ ଜ୍ୱାଇଁକି ବାଡିଆ ପାଇଁ ଏଇନା ଧମକ ଦଉଥିଲୁ, ସେଇ ଚପଲ ଖୋଲି ନିଜ ଗାଲକୁ ମାରି ହବୁ। ତା ନହେଲେ ତୋ ବଡ ଭାଇ ଭଳିଆ ଚୋରଣୀର ଆଖ୍ୟା ନେଇ ବଡ ଶାସ୍ତି ପାଇକି ଯିବୁ।
ଅତି ଦର୍ପେ ହତଲଙ୍କା, ଅତି ଗର୍ବେ କୁରୁବଂଶ ଧ୍ୱଂସ। ଆରେ ଏ, ତମେ ଜଣେ ନାରୀ, ତମେ ଜଣେ ମା, ଆଉ ଏତେ ଅନ୍ୟାୟ କରନି ରେ। ଦେଖିବ, ତମରି ପାଇଁ ଦିନେ ନା ଦିନେ ଏ ବଂଶଟା ଧ୍ୱଂସ ହେଇଯିବ, ମାଟିରେ ମିଶିଯିବ ଏ ପ୍ରହରାଜ ବଂଶର ଆଭିଜାତ୍ୟ। ଅନ୍ୟାୟ ଆଉ କରନି ପ୍ଲିଜ।
ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ତାକୁ ଯିବାକୁ ଦିଅନ୍ତୁ। ସାନ ଭଉଣୀଟା ରାଗରେ କଣ ଗୋଟେ କରି ବସିଛି, ତାକୁ ପିଲାମାନଙ୍କ ବାଚଳତା ଭାବି କ୍ଷମା କରିଦିଅନ୍ତୁ।
ମୁଁ ନାରୀ ନୁହଁ, ଗୋଟେ ନାଗୁଣୀ। ଆଉ ମୋ କଥାଟା ହଉଛି ଗୋଟେ ବେଦରେ ଗାର। ମୁଁ କହିଛି ମାନେ ସିଏ ଏଠି ଜୋତାରେ ମାଡ଼ ଖାଇବ, ତାପରେ ଏଠୁ ଯିବ।
ନୋ, ମୁଁ କହୁଛି ଦୀପାଲି ମୋ ଘରୁ ସସମ୍ମାନେ ଯିବ।
ତାହେଲେ ସେ 25 ବର୍ଷ ତଳର ଅକୁହା କଥା ମୁଁ ସମସ୍ତଙ୍କ ଆଗରେ କହିଦେବି।
ଆରେ କହିଦିଅ ସେ ଅକୁହା କଥା, କହିଦିଅ ମୁଁ ଗୋଟେ ନର ପିଶାଚ, ଖୋଲିଦିଅ ମୋର ପାପର ପେଡ଼ି। ତମର ସଜା ଜୀବନ ସାରା ଏଇ ଖାଲି ଧମକ ଶୁଣି ଶୁଣି ମୁଁ ଆଉ ବଞ୍ଚି ପାରିବିନି। ଆଜିର ଦିନରେ ଅନ୍ତ ହେଇଯାଉ ଅନ୍ତ।
କାହାର କିଛି କହିବାର ଆବଶ୍ୟକ ନାହିଁ। ଦୀପାଳି ମ୍ୟାଡାମ ଏଠୁ ଯିବେ ସତ, ହେଲେ ତାଙ୍କର ଭୁଲର ପ୍ରାୟଶ୍ଚିତ ପାଇଁ, ସେ ଭୁଲ କରିଥିବା ପ୍ରାୟଶ୍ଚିତ ପାଇଁ ସେ ପଶ୍ଚାତାପ ନେଇ ସାରିବା ପରେ।
ଏକଦମ ଠିକ କଥା କହିଛି ମୋ ପୁଅ, ଠିକ କଥା କହିଛି।
ଆରେ ତୁ ବି ଏମାନଙ୍କ ପରି ନିଷ୍ଠୁର ପାଲଟି ଗଲୁ?
ହଁ, ମନୁଷ୍ୟ ପାଲଟି ଯାଇଛି। ଯୋଉ ନାରୀ ନିଜ ସ୍ୱାମୀର ଅଜାଣତରେ ଘରୁ ଗୋଡ଼ କାଢି ଆସେ, ସେ ଗୋଟେ ଅପରାଧ କରିଛି, ପୁଣି ଅନ୍ୟ ଘରେ ଆସି ସେ ଘର ଭାଙ୍ଗୁଛି, ସେଥିପାଇଁ ସେ ମହା ଅପରାଧ କରିଛି। ଏଇଭଳି ନାରୀ ପାଇଁ ଶାସ୍ତି ଆଉ ପୁଣି ପନିଶମେଣ୍ଟ ଦରକାର, ଅପରାଧୀ।
ହେ ଈଶ୍ୱର, ଏଗୁଡ଼ାଙ୍କୁ ସବ୍ ଦିଅ। ଏମାନଙ୍କର କାର୍ଯ୍ୟକଳାପରେ ମୁଁ ଅତିଷ୍ଠ ହେଇ ପଡୁଛି। ଆରେ ସମସ୍ତେ ଶୁଣି ଦେଖ, ଟେକାଟିଏ ମାରିଲେ ପଥରଟିଏ ଦୁଆରେ, ତାକୁ ମନେ ରଖି ଜୀବନଟା ସାରା ତର୍ଜମା କରିବ, ନହେଲେ ଦେଖିବ ତମରି ପାଇଁ ନିଜ ମଣିଷ ବି ପର ହେଇଯିବରେ, ସାତ ପର।
ମମି,
ହଁ, କଣ ହେଲା?
ତମେ ଯଦି ଭାବୁଛ ମୁଁ ତମକୁ ସପୋର୍ଟ କରୁଛି, ଏଟା ତମର ଭ୍ରାନ୍ତ ଧାରଣା।
ଆଉ ତୁ କଣ କହିବା ପାଇଁ ଚାହୁଁଛୁ?
ପରିବେଶ ପରିସ୍ଥିତି ନେଇ ମୁଁ ଏସବୁ ଡିସିସନ ନେଇଛି। ଆଉ ତମେ ମନେ ରଖିବା ଉଚିତ, ଭଉଣୀର ସେଇ ଭିଡିଓ ମତେ ହସ୍ତଗତ ହେଇସାରିଛି।
ମାନେ କଣ?
ନିଜକୁ ପରିବର୍ତ୍ତନ କରିନିଅ, ତା ନହେଲେ ତମର ଅସ୍ତ୍ର ତମକୁ ବୁମେରାଂ ସାଜି ତମକୁ ଚୁଟ ମାରିବ। ଏଠି କେହି ନୁହନ୍ତି କାହାର, ସମସ୍ତେ ଅଭିନୟ କରିଚାଲନ୍ତି। ଯଦି
ଏଠି କେହି ନିଜର ନୁହନ୍ତି, ସବୁ ଛଳନା ଆଉ ପ୍ରତାରଣା। ଆଲୋ ଏ ଆଲୋ, ଠିଆ ହେଲୁ କାହିଁକି? ତୁ ତୋ ନିଜ ଶାସ୍ତି ଗ୍ରହଣ କରି ଶୀଘ୍ର ଏଠୁ ଚାଲିଯା, ଚାଲିଯା, ଏଠୁ ଚାଲିଯା। ଆଉ କେବେ ଏଠି ଯେ ଫେରି ଆସିବୁନୁ। ଚାଲିଯା ଏଠୁ, ଚାଲିଯା।
I don't care. ମତେ ଯିଏ ଯାହା କହିଲେ ବି ମୋର କିଛି ବି ଫରକ ପଡ଼ିବନି। ଶୁଣ, ମୁଁ କହିଛି ମାନେ ତୁ ଶାସ୍ତି ପାଇବୁ। ତୋ ନିଜ ଗୋଡରୁ ନିଜ ଚପଲ ବାହାର କରି ମାଡ଼ ଖାଇବୁ, ନା ତୋ ସ୍ୱାମୀକି ଡାକି ତତେ ଗୋଟେ ବେଶ୍ୟାର ଆଖ୍ୟା ଦେଇ ଏ ଘରୁ ବାହାର